Welcome to my YouTube channel Subhalaxmi Chitta ଏକ୍ସପ୍ରେସକୁ। ଆଉ ମୁଁ ଏବେ ପହଞ୍ଚି ଯାଇଛି, ଶିବରାତ୍ରି ତ ଜାଣିଥିବେ। ଆଉ ମୁଁ ଏବେ ପହଞ୍ଚି ଯାଇଛି ବର୍ଦ୍ଧନପୁରରେ। ଆଉ ଭାଇମାନେ ବି ସବୁ ଆସିଯାଇଛନ୍ତି। ବାସ୍, ଆଜି ତ ପୁରା ଘାଣ୍ଟିବା ନାଇଁ କି? ପୁରା ଘାଣ୍ଟିବା। ଚାଲ, ବହି ପୁରା ଆଜି। ଦେଖିଲେ ଏଠି ବ୍ରେକ୍ ଡ୍ୟାନ୍ସ। ଏବେ ଆମେ ଆଗକୁ ଯିବୁ, ମନ୍ଦିରକୁ ଯିବୁ, ତାପରେ ଯିବୁ ମେଳାକୁ। ଚାଲନ୍ତୁ ଯିବା ମନ୍ଦିରକୁ। ତ ଫାଇନାଲି ଆସି ଆମେ ମନ୍ଦିର ଗେଟ୍ ପାଖରେ ପହଞ୍ଚି ଯାଇଛୁ, ଆଉ ଭିତରକୁ ଏବେ ଯିବୁ।
ଶ୍ରଦ୍ଧାଳୁ ଭକ୍ତମାନେ ଏ ବର୍ଷ ଜାଳି ଫାଳି।
ତ ସେପଟେ ଭିଡ଼ ପ୍ରବଳ, ତ ଆମେ ଗାର୍ଡ଼େନ୍ ବାଟେ ଯିବୁ। ତ ଚାଲନ୍ତୁ ଏବେ ଯିବା ଗାର୍ଡ଼େନକୁ, ଆଉ ଗାର୍ଡ଼େନରୁ ଆମେ ଯିବୁ ମନ୍ଦିରକୁ।
ବହୁତ ଭିଡ଼ ଅଛି।
ବହୁତ ଭିଡ଼ ଭାଇ। ଆରେ ଭାଇ, ଇଏ ସବୁ କ'ଣ? ଗାର୍ଡ଼େନ ବି ଭାଇ ଲୋକ ଫାଙ୍କା ନାହିଁ, ଦେଖିପାରୁଥିବେ। ତ ଫାଇନାଲି ଆମେ ଆସି ଗାର୍ଡ଼େନରେ ପହଞ୍ଚି ଯାଇଛୁ। ମନ୍ଦିର ଏଣ୍ଟ୍ରିରେ ରହିଛନ୍ତି ଦୁଇଟି ହାତୀ। ଚାଲନ୍ତୁ ଆଉ ଯିବା ଆଗକୁ, ଦେଖିବୁ ସୁନ୍ଦର ସୁନ୍ଦର ଜିନିଷ ଦେଖିବୁ। ଏପଟେ ଆସ, ପଳେଇ ଆସ। ଦେଖିପାରୁଥିବେ ଗାର୍ଡ଼େନ କିଭଳି ହେଇଛି।
ଗାର୍ଡେନରେ ବହୁତ ବଢ଼ିଆ ଜିନିଷ ଲାଗିଛି। ଦୟାକରି ଫୁଲ ଛୁଅନ୍ତୁ ନାହିଁ। ହରିଣ ଦୁଇଟି, ଫୁଲ ମଧ୍ୟ ବଢ଼ିଆ ହେଇଛି।
ସେପଟୁ ଆପଣଙ୍କର
ଆଇ
ଆପଣମାନେ ଦେଖନ୍ତୁ, ଟାଇଗର ଜିନ୍ଦା।
ଆପଣମାନେ ଦେଖିପାରୁଥିବେ, ଟାଇଗର अभी भी जिंदा है। ଆସ୍ ତ ଚାଲନ୍ତୁ ଯିବା ଆଗକୁ, କିଭଳି ଠାକୁର ଜିନିଷ ରହିଛି। ତ ଆସନ୍ତୁ। ତ ଗଛ ଦେଖିପାରୁଥିବେ, ଚଢ଼େଇ ମାନେ କେମିତି ଭଳି ବସିଛନ୍ତି। ଆଉ ଏଇଟା ଅରିଜିନାଲ ଗଛ ନୁହଁ, ତ ଚିତ୍ର ଅଙ୍କା ଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଆଗକୁ। ତ ଏଠି ରହିଛନ୍ତି ମୟୂର। ଗାର୍ଡେନଟି ବହୁତ ବଢ଼ିଆ ଲାଗୁଛି। ଲୋକ ଦେଖିପାରୁଥିବେ ଗାର୍ଡେନରେ କିଭଳି, ବହୁତ ଖୁସି ଲାଗୁଛି ବି, ମଜା ବି ଆସି ହେଉଛି ବୁଲିକି।
ବହୁତ ଖୁସି ଲାଗୁଛି।
ତ ଆପଣମାନେ ବି ଆସନ୍ତୁ,
ଆପଣମାନେ ସମସ୍ତେ ଏମିତି ଦେଖୁଥାନ୍ତୁ ଆମ ଭିଡ଼ିଓକୁ, ଏମିତି ହିଁ ଦେଖନ୍ତୁ।
ଦେଖନ୍ତୁ, ଆଉ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ।
ତମ ଏବେ କଲ୍ କରିଥାନ୍ତୁ, ମୁଁ ସିଆଡ଼େ କାଟିବ ସାଙ୍ଗଟା ଦେଖୁଛୁ।
ଆସନ୍ତୁ ଯିବା ଆଉ ଟିକେ ଆଗକୁ। ଘୋଡ଼ା, ଲାଇଟ୍, ଘୋଡ଼ା ଦୁଇଟା ରହିଛନ୍ତି। ତ ମନ୍ଦିର ସେପଟେ ଆଳତି ହବ, ସିଡ଼ି ପକା ହେଇଗଲାଣି।
କିସଟାରେ ପଡୁଛି, ମୋ ଫୋନ୍ ଖରାପ କରିଦେଉଛି।
ଦୀପ ଏଠି।
ତ ଆପଣମାନେ ଦେଖୁଥାନ୍ତୁ ଏମିତି ଲୋକ
ଭାଇ, ତମକୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ହଁ,
ତମେ ବି ଭିଡ଼ିଓଟା ଦେଖ, ବହୁତ ଲାଇକ୍ କର, ସବସ୍କ୍ରାଇବ୍ କର, ଫଲୋ କର, ହେଲା। ବହୁତ ବଢ଼ିଆ ବ୍ଲଗ୍ ହବାର ଅଛି। ଭାଇ ଯେଉଁ ବ୍ଲଗ୍ଟା କରୁଛନ୍ତି ପୁରା ଅସମ କରିବେ। ଆଉ ଏଇ ତ ନଜାରା ଦେଖୁଛନ୍ତି, ବହୁତ ସାରା ଲୋକ ବି ଆସୁଛନ୍ତି। ମିନିମମ୍ ତ ମୋତେ ଲାଗୁଛି 10,000 ପ୍ଲସ୍ ତ ଲୋକ ହେବେ।
ଦେଖ।
ଏନ୍ଜୟ କର। ଏବେ ଯିବା ଆମେ ମାର୍କେଟ ଉପରେ, ଯୋଉଠୁ ବହୁତ ସାରା ଖେଳଣା ଆଣ୍ଡ ଖେଳ ବି ପଡ଼ୁଛନ୍ତି, ବହୁତ ସାରା ଲୋକ ବି ଅଛନ୍ତି, ବହୁତ ସାରା ଦେଖିପାରିବେ ଭଲ ରକ।
ଏବେ ଯେ ମାର୍କେଟ ଭିତରେ ଖେଳ ଲୋକ ବାକ ସବୁ ଲୋକ ଅଛନ୍ତି ସେଠି, ସବୁର କିଛି ଦେଖିପାରିବେ ଆପଣମାନେ।
କ'ଣ ଆସନ୍ତୁ, କମନ୍।
ଆସନ୍ତୁ ଆପଣମାନେ।
ଚାଲନ୍ତୁ ଯିବା ଆମେ ମାର୍କେଟକୁ ଏବେ। ତ ମନ୍ଦିରକୁ ଯାଇ ହବନି, କାରଣ ଭିଡ଼ ପ୍ରବଳ, ଆପଣ ତ ଦେଖିପାରୁଥିବେ କିଭଳି। ଚାଲନ୍ତୁ ଯିବା ଏବେ। अभी भी टाइगर जिंदा है ଭାଇ।
ଚାଲ ଚାଲ ଚାଲ, ଆଇছে ବାହାରେ କୁନେ
ତ କୁନ ଭାଇ ଆଗରେ ଗଲେ ହିଁ, ଚାଲନ୍ତୁ ଯିବା।
ବମେ ଦେ।
ଘଣ୍ଟି ଖୋଲିକି ନେଇ ପଳେଇବା, ଘଣ୍ଟି ଖୋଲିକି ନେଇ ପଳେଇବା। ଘଣ୍ଟି ଖୋଲିନ, ଘଣ୍ଟି ଖୋଲିନ। ତ ମେଳା ଭିତରକୁ ଆମେ ଆସିଯାଇଛୁ ଏବେ। କୁନୁ ଭାଇ ବି ଆଗରେ ଯାଉଛନ୍ତି, ଆଉ ଏ ଭାଇ ବି ଗଲେ ହିଁ ଆଗରେ, ତ ମୁଁ ଚାଲିଛି ପଛରେ। ତ ଚାଲନ୍ତୁ ଯିବା, ଆଉ ଦେଖି ଚାଲନ୍ତୁ ଖାଲି କେମିତି କ'ଣ।
ଆପଣମାନେ ଏମିତି ହିଁ ଦେଖୁଥାନ୍ତୁ।
ସିଙ୍ଗଲ ଚାଲନ୍ତୁ ଯିବା ଏବେ। ଖାଲି ଭେଲପୁରୀ କି ସେ
ଆପଣମାନେ ଦୋକାନ ଫୋକାନ ଦେଖୁଛନ୍ତି, ଏପଟେ ଖାଲି ଚାଟ ଦୋକାନ,
ଏପଟେ ଚାଟ୍ ଦୋକାନ ଖାଲି,
ସେପଟକୁ ଲଟେରୀ ଦୋକାନ ରହିଛି, ଆଗକୁ ସେପଟକୁ ସବୁ ଖେଳନା ଜିନିଷ ଅଛି ଏବଂ ତା ସହିତ ବି ଆହୁରି ଆମର କିଛି ସାମଗ୍ରୀ ରହିଛି।
ସେପଟେ ଲଟେରୀ। ତ ଚାଲନ୍ତୁ ଯିବା
ଆପଣମାନେ ଏମିତି ଦେଖୁଥାନ୍ତୁ।
ଯେ ଦୋଳିକୁ ଯିବା ଟିକେ, ଚାଲ ଦୋଳିକୁ ଯିବା। ତ ଏବେ ଆମେ ଯିବୁ ଦୋଳି ପାଖକୁ। ଦୋଳିରେ ଦେଖିପାରୁଥିବେ, ତ ଦେଖିପାରୁଥିବେ ଦୋଳି କିଭଳି ହୋଇଛି। ପିଲାମାନେ ତ ଫୁଲ୍ ଏନ୍ଜୟ କରୁଛନ୍ତି, ଆମେମାନେ ବି ଏନ୍ଜୟ କରୁଛୁ।
ସନ୍ଧ୍ୟା ଫୋନ ମାରିଲା।
ମୁଣ୍ଡ ଘୁରଉନି ନା?
ଦେଖନ୍ତୁ ଆପଣ,
ଦେଖିପାରୁଥିବେ ଛୁଆମାନେ କିଭଳି ଘୁରୁଛନ୍ତି ଟ୍ରେନରେ, ଦୋଳିରେ ବି ଏନ୍ଜୟ କରୁଛନ୍ତି ବହୁତ ଲୋକ। ଏବେ ଆମେ ମଜାମସ୍ତି।
ମଜାମସ୍ତି ଲୋକ ବି କରୁଛନ୍ତି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆମ ବର୍ଦ୍ଧନପୁର ମଣିନାଗେଶ୍ୱର ପାଇଁ ଚାହୁଁଛନ୍ତି, ଆମ ବର୍ଦ୍ଧନପୁର ମଣିନାଗେଶ୍ୱର ମନ୍ଦିରକି ଆପଣମାନେ ଚାଲି ଆସନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଯିବା।
ଗାଇଜ, ଆପଣମାନେ ଦେଖୁଛନ୍ତି
କ'ଣ କ'ଣ ଦେଖୁଛନ୍ତି ଲୋକ କିଭଳି ମେଳା ତ ଦେଖିପାରୁଥିବେ ଆମର ଏପଟେ କି।
ଆମର ଏଇ ମେଳା, ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଆମ ମେଳା ଦେଖିବାକୁ।
ଚାଲନ୍ତୁ ଯିବା, ଲେଟ୍ ନ କରି ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି।
ଲେଟ୍ ନ କରି ଯଥାଶୀଘ୍ର ଆପଣମାନେ ଏଇ ବର୍ଦ୍ଧନପୁର ମଣିନାଗେଶ୍ୱର ମନ୍ଦିର ଚାଲି ଆସନ୍ତୁ।
ହଁ, ଚାଲି ଆସନ୍ତୁ।
ସବୁ ମାନେ ଗୋଟେ ପଜିଟିଭ ଗୋଟେ କଥା କୁହାହବ।
ଆଉ ଯେଉଁମାନଙ୍କର ଟାଟୁ କାଟିବାର ଇଚ୍ଛା ଅଛି, ତ ଟାଟୁ ଦେଖିପାରୁଥିବେ କିଭଳି ଭାଇଙ୍କର କଟା ଚାଲିଛି। ଓ ଭାଇ, ଛାତିରେ କଟା ଚାଲିଛି ଭାଇଙ୍କର। ଚାଲନ୍ତୁ। ଆରେ ଟେଡିର ପୁରା ମହଲ ହେଇଯାଇଛି, ଟେଡି ମହଲ ପୁରା ଦେଖିପାରୁଥିବେ। ଟେଡି କିଣିବ ନା ଭାଇ? ଭାଇ, ଟେଡି କିଣିବ ନା? ଟେଡି କିଣିବ?
କିଣୁନ ଗୋଟେ ମାଣ୍ଡୁ।
କିଣି କାହାକୁ ଦେବି?
ଆରେ, କେହି ନାହାନ୍ତି?
ନା।
ଆଉ ତାହେଲେ ଖୋଜିବା।
ନାହାନ୍ତି ରେ ଭାଇ।
ତ ଚାଲ ଖୋଜିବା।
ହଁ, ଚାଲ।
ଚାଲ। ତ ଭାଇଙ୍କ ପାଇଁ ଏବେ ଖୋଜିବାକୁ ଯିବା ଆମେ ଟେଡି, ଅରିଜିନାଲ ଟେଡି। ଏଇପଟେ ସବୁ ଖେଳନା ଆଇଟମ୍ ରହିଛି ସେକେଣ୍ଡ ମହଲରେ।
ଆମେ ଏବେ ଆସିଛୁ, ଆମେ ସେକେଣ୍ଡ ମହଲରେ ପହଞ୍ଚିଛୁ।
ଆଉ ତାପରେ ଥାର୍ଡ଼ରେ ସେକେଣ୍ଡ ମହଲ
ଆପଣମାନେ ଦେଖୁଛନ୍ତି ଆମର ଏଇ ଦୃଶ୍ୟ, ଆପଣମାନେ ଦେଖୁଥାନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆଗକୁ ବି ଦେଖୁଥାନ୍ତୁ।
ଦେଖୁଥାନ୍ତୁ,
ଏଠି ବିଭିନ୍ନ ପ୍ରକାର ଖେଳନା ବି ରହିଛି, ଆପଣ ଯାହା ବି ଚାହିଁବେ ଏଠି ମିଳିପାରିବ।
ମିଳିପାରିବ। ଫଟୋଗ୍ରାଫି ଫଟୋ ବି ପାଇପାରିବେ ଆପଣ ସବୁ, 3D HD ସବୁ ଫଟୋ ପାଇପାରିବେ। କାଚ ମହଲ ପୁରା। ଆପଣମାନେ ଯା ମାନେ ଭାବି ପାରିବେନି କେଉଁ ଜିନିଷ ନାହିଁ ବୋଲି, ଏଠି ସବୁ ଜିନିଷ ପାଇପାରିବେ। 500 ଦୋକାନ ବସିଛି, ଆଉ ଆମେ ବି ଦେଖି କାବା ହେଇଗଲୁଣି। 500 ଲୋକ ଦୋକାନ କମ, ବହୁତ ବହୁତ। ତ ଚାଲନ୍ତୁ ଯିବା ଆଗକୁ, ଏବେ ରାବଣ ପାଖକୁ ଯିବା।
ଏଇଟା ଖାଅ।
ତ ପରିବା, ଦୀପ,
ହାଟ ବି ଆଜି ଖୋଲିଛି।
ହାଟ ବି ଆଜି ହେଇଯାଇଛି। ତ ହାଟ ବି ଷ୍ଟାର୍ଟ ହେଇଯାଇଛି ଆଜି। ଆଉ ଦେଖିପାରୁଥିବେ ହାଟ ବି ଚାଲିଛି ଆଜି। ତ ଚାଲନ୍ତୁ ଯିବା ଏବେ ଆଗକୁ, ବହୁତ ସାରା ଜିନିଷ ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ ଲେଟ୍ ନକରି ଯିବା, ଆହୁରି ଆଗକୁ ବଢ଼ିବା। ଆରେ,
ଦେଖନ୍ତୁ, ଆମର ଏଇଠି
ଆପଣମାନେ ଦେଖିପାରୁଥିବେ ଜଳଖିଆ ଦୋକାନ ପୁରା ମିଠା ସଜା ହେଇକି ରହିଛି, ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ଭଲ ରହିଛି।
ମିଠା କେମିତି ସଜା ହେଇକି ରଖା ହେଇଛି, ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ପ୍ରମୋସନ ଇଏ କର।
ଚାଲନ୍ତୁ ଯିବା ଏବେ ଆଗକୁ।
ଦେଖୁଛନ୍ତି, ଏଇଠି ଗୋଟେ ଲସି ଦୋକାନଟେ ଅଛି।
ତ ଆଉ ସବୁ ହଜିଗଲେ, କୋଉଠି ପାଉନାହିଁ। ଆଉ ବିନା ପିଆଜ ରସୁଣ। ଆଇରେ, ଏଇ କ'ଣ ପାଣିରେ ଚାଲିଛି ବୋଟିଂ।
ଏଠି ପିଲାମାନେ ପାଣିରେ ଏଠି ଇଏ କରୁଛନ୍ତି। ଛୋଟ ଛୋଟ ପିଲାମାନେ ଏଠି ପାଣିରେ ଏଠି ଖେଳୁଛନ୍ତି।
ଧରି କହୁନ
ଏଇଟା ଫିଙ୍ଗି ଦଉନ ଏପଟେ।
ଘୁରେଇ ପାରୁନି ଛୁଆ। ହାଇ ହାଇ, ପାଉନାହିଁ ବାଟ, କେପଟି ଘୁରେଇବ।
ହ୍ୟାଲୋ, କେଇଠି ସେ ପାଣି ପାଖର?
ତାଙ୍କ ମାଣ୍ଡୁ ମିଳିଯାଇଛି।
ତ ଏବେ ଚାଲିଛୁ ଆମେ।
ତ ଫାଇନାଲି ତାଙ୍କ ମାଣ୍ଡୁ ମିଳିଯାଇଛି।
ଆଉ ଫାଇନାଲି ତାଙ୍କ ମାଣ୍ଡୁ ବି ମିଳିଯାଇଛି, ସିଏ ବି ମିଳିଯାଇଛନ୍ତି।
କୁହ କୁହ।
ତ ଦେଖିପାରୁଥିବେ। ତ ଯିବା। ତ ହରେକ ମାଲ 5 ଟଙ୍କା, 10 ଟଙ୍କା।
ପ୍ରତ୍ୟେକ ପଶୁର ମୂଲ୍ୟ 10 ଟଙ୍କା।
କହିବି
ଇଆଡ଼େ ଭାଉଜ, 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 ଏଇଠି, ଏଇଠି, ହରେକ ମାଲ, ହରେକ ମାଲ, ହରେକ ମାଲ, ହରେକ ମାଲ, ହରେକ ମାଲ।
ଏଇଠି ହରେକ ମାଲ 5 ଟଙ୍କା, ଯାହା ନବ ଭଲରେ ନବ। ଆଉ ପଇସା ପାଇଁ ଟେନସନ୍ ହଉନି, ଭାଇ ଅଛନ୍ତି ନାଇଁ ସାର୍? ହଁ, ଭାଇ ଦେଇଦେବେ, ଟେନସନ୍ ନାହିଁ। କାତି ଆଉ ଠାକୁର ଫଟୋ ସବୁ କିଛି ଆପଣମାନେ ପାଇପାରିବେ। ଶିବରାତ୍ରି ସ୍ପେଶାଲ। ଆସ। ଆଉ ଏପଟେ ଲସି, ଚାଟ୍ ଆପଣ ସବୁ କିଛି ପାଇପାରିବେ। ତ ଆସନ୍ତୁ ଯିବା ଏପଟେ।
ଯାଉ ଯାଉ
ତ ଚାଲନ୍ତୁ। ତ ଆପଣମାନେ ଭାବୁଥିବେ ଏମାନେ ଖାଉନାହାନ୍ତି କାହିଁକି? ତ ଆମେ ଖାଇବୁ, ଖାଇବୁ। ଖାଇଲା ବେଳେ ମୋବାଇଲ ଧରିବା ପାଇଁ କେହି ନାହାନ୍ତି। ଆଉ ଇଏ ଗୁଲୁଗୁଲୁ ବାବୁ ତ ଲସି ଦୋକାନ କରୁଛନ୍ତି। ଆଉ ଦେଖିପାରୁଥିବେ ପୁରା କିଭଳି ସଜେଇକି ଦଉଛନ୍ତି ଗୁଲୁଗୁଲୁ ବାବୁ। ଆମ ବାପା କରୁଛନ୍ତି ମିଠା ଦୋକାନ।
ଲାଷ୍ଟ ଏଣ୍ଡରେ ଆସି ବାହାରି ସାରିଛୁ। ଏପଟେ ଦେଖିପାରୁଥିବେ। ତ ଏଠି ବି ଆସି ପହଞ୍ଚି ଯାଇଛନ୍ତି ନାଗା ଭାଇ। ନାଗା ଭାଇଙ୍କ ଷ୍ଟଲ୍ ଦେଖିପାରୁଥିବେ କିଭଳି ପୁରା ତ ଘାଣ୍ଟୁଛନ୍ତି ନାଗା ଭାଇ। ନାଗା ଭାଇ, କ'ଣ କହିବ?
ଆଉ ସବୁ ଭଲ ଅଛନ୍ତି?
ହଁ, ଭଲ ପୁରା। ହଁ, ଭାଉଜ ବସିଛନ୍ତି ଭାଇ। ନାଗା ଭାଇଙ୍କର ବେପାର ଚାଲିଛି ଆଉ ନାଗା ଭାଇ ଏବେ କିଛି କହିବେନି। ତ ଚାଲନ୍ତୁ ଯିବା ଆଗକୁ। ଆଉ ଭାଇ ଏଠି ବସିଛନ୍ତି, ବେପାର କରୁଛନ୍ତି। କିଭଳି ଚାଲିଛି ବେପାର? ବେପାର 1000 କରିସାରିଲେଣି ସେ କହୁଛନ୍ତି। ତ ଚାଲନ୍ତୁ ଆଗକୁ ଯିବା।
ବସିକି ବୋଇତା ଜାଳୁଛନ୍ତି ଏଠି ମହାଶିବରାତ୍ରିରେ। ଆପଣମାନେ ଦେଖୁଥିବେ, ଆଜି ଜାଗର ପରାରେ ଆଜି ଲୋକମାନେ ସବୁ ଦୀପ ଜାଳୁଛନ୍ତି। ରାତି ଭୋର 3ଟା ପରେ ହେଉଛି ଆମର ମହାଦୀପ
ଉଠିବ। ତ ମହାଦୀପକୁ ଆପଣମାନେ ଜମା ବି ଭୁଲିବେନି।
ଜମା ବି ନାହିଁ। ଆମେ ବି ଅଛୁ ଆପଣମାନଙ୍କ ସାଙ୍ଗରେ, ଆପଣମାନେ ବି ଦେଖିବେ, ଆମେ ନିଶ୍ଚୟ ଆପଣଙ୍କୁ ଦେଖେଇବୁ।
ଠିକ୍ ଅଛି। ତ ଏବେ ଆସିଛନ୍ତି ଗ୍ୟାସ୍ ବେଲୁନ୍ ନେବାକୁ। ଭାଇ ନେବେ ଗ୍ୟାସ୍ ବେଲୁନ୍। ହେଲେ ବେଲୁନ୍, ଗ୍ୟାସ୍ ବେଲୁନ୍ କାହାକୁ ଦେବ? ତ ଟେଡି କହୁଲ କାହିଁ କେହି ନାହାନ୍ତି।
Love yourself and everything is possible. ନିଜକୁ ଲଭ୍ କର, ସବୁ ଜିନିଷ ସବୁ କ୍ଷେତ୍ରରେ ବି ଆଗକୁ ଯିବ। ବୁଝିପାରୁଛ ନା ନାଇଁ? ଏଭ୍ରିଥିଙ୍ଗ ପସିବଲ୍ ମୁଁ କହୁଛି, ବାସ୍ believe yourself, love yourself and everything is possible.
ଆରେ ଭାଇ,